ସତ କହିବେ ଦେଖି, କୋଉମାନଙ୍କୁ ବାସି କ୍ଷୀରି ଭଲ ଲାଗେ? ମାନେ ସନ୍ଧ୍ୟାବେଳେ ହେଇଥିବ, ତାକୁ ରାତିରେ ଖାଇକି ମଧ୍ୟ ସକାଳକୁ ବଳି ଯାଇଥିବ, ଯାହାକି କେକ୍ ଟାଇପ୍ର ବସିଯାଇଥିବ, ତାକୁ ପିସ୍ ପିସ୍ କରି କାଟିକି ପୁରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ସେଇ ପ୍ରୋସେସରେ ମୋ ଶାଶୁ ମା ବନେଇଛନ୍ତି ଓଡ଼ିଆ ଘରର ମନ ପସନ୍ଦିତା ଚାଉଳ ନଡ଼ିଆର ଏଇ ସ୍ୱାଦିଷ୍ଟ କ୍ଷୀରି, ପୁରା ସିମ୍ପଲ ଷ୍ଟାଇଲରେ, ଯାହାକି ମୋର ବହୁତ ପସନ୍ଦ। ଆଉ ଏଇ ରେସିପିକୁ ମୁଁ ଛୋଟବେଳେ ବହୁତ ଥର ଖାଇଛି, ତ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି ଖାଉଥିବେ, ନିଶ୍ଚିତ ଥରେ ମନେ ପଡ଼ିଯିବ ଯେ ଏଇ ପ୍ରୋସେସରେ ଆମେ ମଧ୍ୟ ବହୁତ ଭଲ ବହୁତ ପ୍ରକାର ଖାଇଛୁ। ତ ଆଉ ବନେଇକି ମଧ୍ୟ ଖାଇପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁ ଫଳରେ କି ମୁଁ ମଧ୍ୟ ଖୁସି ହେଇଯିବି। ତ ଚାଉଳ ସିଝିଗଲା ପରେ କ୍ଷୀର ନଡ଼ିଆକୁ ଏଡ଼୍ କରିନେଲୁ। ନଡ଼ିଆ କ୍ଷୀର ଭଲ କି ଚାଉଳ ସହିତ ଫୁଟିଗଲା ପରେ ଚିନିକୁ ଏଡ଼୍ କରିନେଲୁ। ଭଲ କି ଚିନି ହେଇଗଲା ପରେ ଏପଟେ ତ ମଝିରେ ମୁଁ ଗୁଜୁରାତି ଅଛି ତେଜପତ୍ର ଦେଇନାଇଥିଲି, ବଢ଼ିଆ ବାସ୍ନା ଆସୁଥିଲା। ଆମର କ୍ଷୀରି ମଧ୍ୟ ପ୍ରସ୍ତୁତ ହେଇଗଲା। ଆଉ କିଛି କ୍ଷୀରି ଆମେ ସନ୍ଧ୍ୟାରେ ଖାଇନେଲୁ, ଆଉ କିଛି ମୁଁ କାଚ ବାଉଲରେ ବାଢ଼ିକି ରଖିନେଲି, ଯାହାଦ୍ୱାରା କି ମୁଁ ସକାଳେ ବାସି ଖାଇବି। ରହୁଛି, ବାଏ ବାଏ।